ମାଛ ଖାଇବାକୁ ଆପଣ ପସନ୍ଦ କରନ୍ତି, କିନ୍ତୁ ରହିଯାଆନ୍ତୁ। ପଲିଟିକ୍ସରେ ମାଛର ଏଣ୍ଟ୍ରି ଯେବେ ଯେବେ ହେଇଛି, ପଲିଟିକାଲି ମାଛ ସରଗରମ ଅଧିକା ହେଇଛି। ମାଛ କ୍ଷମା କରିବେ, ପଲିଟିକ୍ସ ଅଧିକା ସରଗରମ ହେଇଛି। ମୁଁ କାହିଁକି ଏମିତି କହୁଛି, ଆପଣ ବେଙ୍ଗଲ ନିର୍ବାଚନ କଥା ମନେ ଥିବ। ସେ ସମୟରେ ଯେତେବେଳେ ଶୁଭେନ୍ଦୁ ଅଧିକାରୀ ନିର୍ବାଚନ ଲଢ଼ୁଥିଲେ ଏବଂ ଶୁଭେନ୍ଦୁ ଅଧିକାରୀଙ୍କ ଯେତେବେଳେ ରାଲିରେ ମାଛକୁ ନିଆଯାଇଥିଲା ଏବଂ ଟିଏମସି ପକ୍ଷରୁ ମଧ୍ୟ ମାଛ ଧରାଯାଇଥିଲା, ସେତେବେଳେ କୁହାଗଲା ଯେ ମାଛ ପଲିଟିକ୍ସ ୱେଷ୍ଟବେଙ୍ଗଲରେ ହେଉଛି ଏବଂ ମାଛକୁ ନେଇକି ରୋଷେଇ ବି କରାଗଲା ବିଜେପି ପାର୍ଟି ଅଫିସରେ। ଏବେ ମାଛ ରିଟର୍ଣ୍ଣ କରୁଛି ୟୁପିରେ। ତ ଶୁଣନ୍ତୁ ଘଟଣା କ'ଣ ଘଟିଛି। 2 ଦିନ ତଳେ ଯେତେବେଳେ କି ଚର୍ଚ୍ଚା ହେଉଥିଲା ଯେ ଅଜୟ ରାୟ ଏକ ବଡ଼ ସଭା ଡାକିଥିଲେ, ଅଜୟ ରାୟ କଂଗ୍ରେସ ସଭାପତି ଉତ୍ତରପ୍ରଦେଶର, ଅଯୋଧ୍ୟାରେ ଏକ କାର୍ଯ୍ୟକ୍ରମ ହେଲା, ନିଷାଦଙ୍କ କାର୍ଯ୍ୟକ୍ରମ। ନିଷାଦ ଯେଉଁମାନେ କି କୈବର୍ତ୍ତ ଯାହାଙ୍କୁ ଆମେ କହୁ, ସେଇ ସମ୍ପ୍ରଦାୟର ଏକ କାର୍ଯ୍ୟକ୍ରମ ହେଲା। କଂଗ୍ରେସର କାର୍ଯ୍ୟକ୍ରମରେ ଅଜୟ ରାୟ ଗଲେ। ଯିବା ପୂର୍ବରୁ ହନୁମାନଗଡ଼ି ଯାଇଥିଲେ। ହନୁମାନ ହେଉଛନ୍ତି ପ୍ରତ୍ୟକ୍ଷ ଦେବତା ଅଯୋଧ୍ୟାର। ସେଠି ଦର୍ଶନ କଲେ, ଶ୍ରୀରାମଙ୍କୁ ଦର୍ଶନ କଲେ ଏବଂ କାର୍ଯ୍ୟକ୍ରମକୁ ଗଲେ। ସେଠି ମାଛ ଭୋଜିରେ ଲୋକେ ମାଛ ପ୍ରବଳ ଉଡ଼େଇଲେ। ଉଡ଼େଇଲେ ମାନେ ଖାଇଲେ, ଭଲ ଲାଗେ ନା ମାଛ ତରକାରୀ ଭୋଜିରେ ହେବ। ପୁଣି ଯଦି କେଉଁଠି ଗୋଟେ ଦାୱତ ଡାକାଯାଏ, ୟୁପିରେ ଦାୱତ କୁହାଯାଏ ଭୋଜିକୁ, ତାହେଲେ ଖାଇବାକୁ ଭଲ ଲାଗେ। ସେଠି ବି ଲୋକେ ଖାଇଲେ। ହେଲେ ସେ ମାଛ ଭୋଜି ଅଯୋଧ୍ୟାରେ ହେବାକୁ ନେଇକି ଏବେ ଚର୍ଚ୍ଚା ସରଗରମ ହେଇଛି। ବିଜେପି ସିଧାସଳଖ କଂଗ୍ରେସକୁ କାଉଣ୍ଟର କରୁଛି। କାଉଣ୍ଟରର ଗୋଟେ ତରିକା ଦର୍ଶକ ବନ୍ଧୁ, ଅଯୋଧ୍ୟାର 15ରୁ 18 କିଲୋମିଟର, 15 କିଲୋମିଟର ପରିଧି ଆପଣ ଧରି ନିଅନ୍ତୁ, କୌଣସି ବି ଆମିଷ ଖାଦ୍ୟ ବିକ୍ରି କରିବା, କିଣିବା, ଖାଇବା ଉପରେ ରୋକ ଲାଗିଛି। ଆପଣ କହିବେ ଘରେ ଲୁଚେଇ ଖାଇପାରିବେ, ଖାଇପାରିବେ, କିନ୍ତୁ ଯେହେତୁ କିଣିବା ବିକିବା ଉପରେ ରୋକ ଲାଗିଛି, ତ ଏ କାର୍ଯ୍ୟକ୍ରମ ଗୁଡ଼ିକରେ ମଧ୍ୟ ଆମିଷ ହୁଏନି ଅଯୋଧ୍ୟାରେ। ତ ସେଭଳି ପରିସ୍ଥିତି ଭିତରେ କଂଗ୍ରେସ କେମିତି ଏତେ ବଡ଼ କାର୍ଯ୍ୟକ୍ରମଟି କଲା, ତା ପୁଣି ଶ୍ରୀରାମକୁ ଦର୍ଶନ କରିବା ପରେ, ହନୁମାନଗଡ଼ରେ ହନୁମାନଙ୍କୁ ଦର୍ଶନ କରିବା ପରେ, ତାକୁ ନେଇକି ଏବେ ପଲିଟିକ୍ସ ସରଗରମ ହେଇଛି। ଯୋଗୀ କାହାକୁ ତ ଛାଡ଼ନ୍ତିନି, ଯାହାକୁ ପାରନ୍ତି ତାକୁ ସିଧାସଳଖ ରାଜନୀତିରେ କାଉଣ୍ଟର କରନ୍ତି। ଯୋଗୀ ଏବେ କାଉଣ୍ଟର କରିଛନ୍ତି ସିଧାସଳଖ ଭାବରେ ଅଜୟ ରାୟଙ୍କୁ। ଯୋଗୀ କ'ଣ କହିଛନ୍ତି, ମୁଁ ଟେକ୍ନିକାଲ ଟିମ୍କୁ ନିବେଦନ କରିବି ସେ ଟିକେ ଶୁଣେଇଦେବେ, ତାଙ୍କ ପ୍ରତିକ୍ରିୟାଟା ବେଶ ଇଣ୍ଟରେଷ୍ଟିଂ।
कांग्रेस के प्रदेश अध्यक्ष का आपने आचरण देखा होगा, हनुमानगढ़ी में दर्शन करने जाते हैं और बाहर जाकर के मछली का दावत उड़ाते हैं, ये राम राम चिल्लाते हैं। बेशर्मी की भी एक सीमा होती है। किसने कहा था फिर मंदिर जाने के लिए? अरे जो खाना था बाहर खा लेते, अयोध्या के बाहर खा लेते, लेकिन उनके कार्यालय में ये है इनका दोहरा आचरण है। गिरगिट भी शर्मा जाता है इन लोगों के सामने, तो वो भी शर्मा जाता होगा कि मनुष्य के रूप में हमारी कौन सी ऐसी प्रजाति हो गई है।
ବିଲକୁଲ ବେଳେବେଳେ ଇଏ ହିଁ ହୁଏ ଯେ ଯେଉଁଠି ମନା ଥାଏ ଖାଇବା ପାଇଁ ସେଠି ଖାଆନ୍ତି। ପୁରୀ ମନ୍ଦିର ପାଖାପାଖି ଆମର ଏଠି କିଛି ମନା ନାହିଁ, ଆମର ଏଠି ସବୁ ଚାଲେ, ଠିକ୍ ଅଛି। ଅଯୋଧ୍ୟାରେ ମନାକୁ ନେଇକି ଏବେ ପଲିଟିକ୍ସ ଦେଇଦେଇଛି। ପଲିଟିକ୍ସ ଭିତରେ କଂଗ୍ରେସ କ'ଣ ପଛରେ ରହିବ କି? ଅଜୟ ରାୟ କହିଲେ ଯେ ଯେଉଁ କାର୍ଯ୍ୟକ୍ରମଟି ହେଉଥିଲା ସେ ହନୁମାନଗଡ଼ିର ପରଦିଠୁ ପାଖାପାଖି 40 କିଲୋମିଟର ଦୂରରେ ଅଯୋଧ୍ୟା ସହରରୁ ବାହାରେ କାର୍ଯ୍ୟକ୍ରମଟି ହେଇଥିଲା ଏବଂ ସେ ନିଜେ ନନଭେଜ୍ ଖାଆନ୍ତିନି, ଅର୍ଥାତ୍ ଆମିଷ ଖାଆନ୍ତିନି, ସେ ନିରାମିଷାସୀ ନୁହଁ ବା ସରି କ୍ଷମା କରିବେ, ସେ ଆମିଷାସୀ ନୁହଁ, ସେ ନିରାମିଷାସୀ। ତ ଏଭଳି ସ୍ଥଳରେ ତାଙ୍କୁ ସମାଲୋଚନା କରିବାଟା ଭୁଲ। ତୃତୀୟ କଥା ରହିଲା, ନିଷାଦ ମାନେ ଡାକିଥିଲେ, କୈବର୍ତ୍ତ ମାନେ ଡାକିଥିଲେ, ତାଙ୍କ ମାଛ ଧରିବା ତାଙ୍କ ପେସା, ମାଛ ରୋଷେଇ କରିବା ଖାଇବା ତାଙ୍କର ପରିଚୟର ଗୋଟେ ଅଂଶ ବିଶେଷ। ଏବଂ କୈବର୍ତ୍ତ ହିଁ ଶ୍ରୀରାମକୁ ବାଟ ଦେଖେଇଥିଲେ, ଡଙ୍ଗାରେ ଛାଡ଼ିଥିଲେ, ମନେ ଥିବ ରାମାୟଣର ସେ କାହାଣୀ। ତେଣୁ ଏଭଳି ସମାଲୋଚନା କରିବା, ପଲିଟିକ୍ସକୁ ତେଜ କରିବା, ୟା ପଛରେ ବିଜେପିର ଏକ ଷ୍ଟ୍ରାଟେଜି ରହିଛି। ଯେହେତୁ ନିର୍ବାଚନ ଆସୁଛି, ପେପର ଲିକ୍ ଘଟଣାଟେ ସାମ୍ନାକୁ ଆସିଛି, ସେଇଥିପାଇଁ ଇଏ ସବୁକୁ ଲୁଚେଇବା ପାଇଁ ବିଜେପି ଏମିତି କରୁଛି। କିନ୍ତୁ କେଉଁଠି ନା କେଉଁଠି ଇଏ ଘଟଣା, ଇଏ ବୟାନ ବି ଟିକେ ଶୁଣି ନିଅନ୍ତୁ, ଅଜୟ ରାୟ କ'ଣ କହିଲେ ଆଉ କେମିତି ସ୍ପଷ୍ଟୀକରଣ ରଖିଛନ୍ତି।
तो निश्चित तौर से वो आज अपने लोगों को, समाज को बुला रहे हैं। और मछली पालना, मछली पकड़ना, मछली बेचना, मछली खाना, ये निषाद समाज की पूरी उनके जीवन शैली में, परंपरा में जुड़ी हुई है। और वही निषाद समाज ने भगवान राम को वनगमन जब हुआ था भगवान राम का, निषाद राज ने उनको नैया से पार कराकर उनकी मदद की थी भगवान राम की। और निषाद समाज को आज पूरी तरीके से ये भाजपा अपमानित कर रही है। निषाद समाज इसको भूलेगा नहीं।
ଭାରତୀୟ ରାଜନୀତିରେ ୟାକୁ ଆପଣ କ'ଣ କହିବେ? ଭଲ କହିବେ ନା ୟାକୁ ଟୁ ମଚ୍ ପଲିଟିକ୍ସ କହିବେ ଯେ ଯାହା ବି ଆପଣ କରନ୍ତୁ ତାକୁ ନେଇକି ରାଜନୀତିକୁ ଟଣା ହୁଏ? ରାଜନୀତିରେ ପ୍ରତ୍ୟେକ ଆଚରଣକୁ ଧର୍ମ ଆଉ ସଂସ୍କୃତି ସହିତ ଯୋଡ଼ାଯାଏ। ବିଶେଷ କରି ଅଯୋଧ୍ୟା ପରି ସ୍ଥାନରେ ହେଉଥିବା ପ୍ରତ୍ୟେକ କାର୍ଯ୍ୟକ୍ରମ ଜାତୀୟ ଗଣମାଧ୍ୟମ ଏବଂ ଜନମାନସରେ ଗଭୀର ପ୍ରଭାବ ସବୁବେଳେ ପକାଏ, ଏବେ ନୁହଁ ଆଗରୁ ହିଁ। ତେଣୁ ତାକୁ ହାତଛଡ଼ା କରିବାକୁ କୌଣସି ବି ପଲିଟିକାଲ ପାର୍ଟି ଛାଡ଼ୁନାହାନ୍ତି। ସେପଟେ ବିରୋଧୀମାନେ ବି ଅନୁଭବ କରୁଛନ୍ତି ଯେ ଯେଉଁଭଳି ପରିମାଣରେ ଆର୍ଥିକ ଅଭିବୃଦ୍ଧି, ନିଯୁକ୍ତି ଏବଂ ସ୍ଥାନୀୟ ପ୍ରସଙ୍ଗ ବଦଳରେ ଇଏ ଖାଦ୍ୟାଭ୍ୟାସକୁ ନେଇକରି ଯେଉଁ ମୌଳିକ ପ୍ରସଙ୍ଗ କରାଯାଉଛି, ପଲିଟିକ୍ସ କରାଯାଉଛି, ତା ପଛରେ କେମିତି ରହିବେ?
ଭାରତୀୟ ଗଣତନ୍ତ୍ର ଦର୍ଶକ ବନ୍ଧୁ, ଖାଦ୍ୟାଭାସ ଏବଂ ଧାର୍ମିକ ପ୍ରସଙ୍ଗ ସବୁବେଳେ ରାଜନୈତିକ କେନ୍ଦ୍ରବିନ୍ଦୁରେ ରହିଥିଲା ଆଉ ଥିବ ମଧ୍ୟ। ପଶ୍ଚିମବଙ୍ଗ ନିର୍ବାଚନ କଥା ମୁଁ ଏଇଥିପାଇଁ କହିଲି, ଯେଉଁ ବିଜେପି ପଶ୍ଚିମବଙ୍ଗ ନିର୍ବାଚନ ବେଳକୁ ମାଛକୁ ପ୍ରସଙ୍ଗ କରିଥିଲା, ନିଜ ପାର୍ଟି ଅଫିସରେ ମାଛ ଭୋଜି ଦେଇଥିଲା, ସେଇ ଦିନଟା ବି ସୋମବାର ଥିଲା। ବାଇ ଦ ୱେ, ଆପଣ ମନେ ରଖିଥାନ୍ତୁ, ନିର୍ବାଚନ ପ୍ରଚାରରେ ଆମେ ବି ଯାଇଥିଲୁ। କିନ୍ତୁ ବର୍ତ୍ତମାନ ସମୟରେ ୟୁପିରେ ତାର ଟିକେ ଉଲ୍ଟା ହେଉଛି। ହଁ, ୟୁପିରେ ଶ୍ରାବଣ ମାସରେ ଟିକେ ଆମିଷ ଖାଇବା କମ୍ ହୁଏ, ଅଯୋଧ୍ୟା ରାମ ମନ୍ଦିର ପାଖରେ ଅନେକ ଗୁଡ଼ିଏ କଟକଣା ଅଛି। କିନ୍ତୁ ଇଏ ଘଟଣା ପଛରେ ସତ୍ୟତା କ'ଣ? ମନ୍ଦିର ଦର୍ଶନ ପରେ କ'ଣ ଅଜୟ ରାୟଙ୍କ ପକ୍ଷରୁ ଏ କାର୍ଯ୍ୟକ୍ରମଟି ହେଲା? ଯାହା ବି କୁହନ୍ତୁ, ଲୋକେ ଖାଇଲେ, ଖୁସିରେ ରହିଲେ କର୍ମୀ। କିନ୍ତୁ ବର୍ତ୍ତମାନ ସମୟରେ ମାଛ ଭୋଗକୁ ନେଇକି ବା ମାଛ ଭୋଜିକୁ ନେଇକି ଏବେ ସରଗରମ ଆଲୋଚନା କରୁଛନ୍ତି। ଆପଣଙ୍କ ପ୍ରତିକ୍ରିୟା କ'ଣ ଇଏ ଘଟଣାକୁ ନେଇକି? ରାଜନୀତିରେ ମାଛ ପ୍ରସଙ୍ଗ ସବୁବେଳେ ଚର୍ଚ୍ଚା ରହିଛି, ଏଠି ବି ରହିଛି। ମତାମତ ସେୟାର କରିପାରିବେ।